ତ ପିସି ବା ଲ୍ୟାପଟପ୍କୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ପାଇଁ ଦୁଇଟା ଜିନିଷର ଆବଶ୍ୟକତା। ହ୍ୟାଲୋ ଭାଇ, ନମସ୍କାର, welcome to my new vlog। ତ ଆଜିର ବ୍ଲଗ୍ରେ ଆଜି ହେଉଛି 29 ଜାନୁଆରୀ ବା ଆଜିକୁ ପ୍ରାୟ 2 ବର୍ଷ ତଳେ ଭାଇ ଭାଉଜଙ୍କ ବାହାଘର ହେଇଥିଲା। ତ ଆଜି ତାଙ୍କର ଆନିଭର୍ସରୀ ଥିଲା ଅଛି। ତ ରାତିରେ କାଲି ଭାଇ କଲ୍ କରିଥିଲେ, ଭାଉଜ ବି କଲ୍ କରିଥିଲେ, ଭିଡ଼ିଓ କଲିଂରେ କେକ୍ କାଟୁଥିଲେ। ତ କିଛି ଭିଡ଼ିଓ ବି ସେୟାର କରିଛନ୍ତି, ତ ଆପଣଙ୍କୁ ସେୟାର କରିବି।
ਬਣ ਕੇ ਮੁਟਿਆਰਾਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਬਾਹੀ ਚੂੜਾ ਖਨਕੇ। ਬਣ ਕੇ ਮੁਟਿਆਰਾਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਬਾਹੀ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ। ਤੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ।
ਜਾਵੀਂ ਛੋੜ ਕੇ ਨਾ, ਤੇਰੇ ਨਾਲ ਰਹਿਣਾ ਵੇ। ਤੂੰ ਸ਼ਿੰਗਾਰ ਮੇਰਾ, ਤੂੰ ਐ ਮਾਹੀ ਗਹਿਣਾ ਵੇ। ਜਾਵੀਂ ਛੋੜ ਕੇ ਨਾ, ਤੇਰੇ ਨਾਲ ਰਹਿਣਾ ਵੇ। ਤੂੰ ਸ਼ਿੰਗਾਰ ਮੇਰਾ, ਤੂੰ ਐ ਮਾਹੀ ਗਹਿਣਾ ਵੇ।
ତ ଦେଖିସାରିଥିବେ ଭିଡ଼ିଓ କେମିତି ହେଇଛି, ଆପଣ ମୋତେ କମେଣ୍ଟ କରନ୍ତୁ ବା ଭିଡ଼ିଓରେ କମେଣ୍ଟ କରନ୍ତୁ ବା ୱିଶ୍ କରନ୍ତୁ। ତ ଏବେ ଯାଉଛି ଆପଣଙ୍କୁ ଦେଖେଇବି କି how to create a YouTube channel, ମାନେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବା ଇନ୍ ପିସି, ମାନେ ଲ୍ୟାପଟପ୍ରେ ବା ପିସିରେ କେମିତି ବନେଇବା ୟୁଟ୍ୟୁବ୍ ଚ୍ୟାନେଲ୍, ତା ପାଇଁ ମୁଁ ଆପଣଙ୍କୁ ଦେଖେଇବି କେମିତି ବନେଇବା ହେବ କ'ଣ ନାହିଁ। ତ ଚାଲନ୍ତୁ ଯିବା ସିଷ୍ଟମକୁ। ତ ପିସି ବା ଲ୍ୟାପଟପ୍କୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ପାଇଁ ଦୁଇଟା ଜିନିଷର ଆବଶ୍ୟକତା ଅଛି। ଗୋଟେ ହେଉଛି ଇଣ୍ଟରନେଟ୍, ଆଉ ଗୋଟେ ହେଉଛି ଜିମେଲ୍ ଆକାଉଣ୍ଟ। ତ ଜିମେଲ୍ ଆକାଉଣ୍ଟରେ ହିଁ ଆପଣଙ୍କ ଚ୍ୟାନେଲ୍ ବା ଯେଉଁ କ୍ରିଏଟ୍ କରିବେ ଆପଣଙ୍କ ନାଁରେ, ଆପଣଙ୍କ ଓନ୍ ଚ୍ୟାନେଲ୍ ବନେଇବେ, ତା ପାଇଁ ଦୁଇଟା ଜିନିଷର ଆବଶ୍ୟକତା ଯେଉଁ ଅଛି, ମେଲ୍ ଆଇଡ଼ିରେ କି ଆପଣଙ୍କ ଚ୍ୟାନେଲ୍ କ୍ରିଏଟ୍ କରାଯିବ। ତ ସେଥିପାଇଁ ଚାଲନ୍ତୁ ଆମେ ଯିବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଯାଏ ତା ପାଇଁ ପିସିକି ଯିବା। ଯଦି ଆପଣ ଶିଖିନାହାନ୍ତି ମେଲ୍ ଆଇଡ଼ି କେମିତି ବନାଯାଏ ବା ମେଲ୍ ଆଇଡ଼ି କେମିତି ବନାଯାଏ, ତ ସେଇଟା ଯଦି ଆପଣ କମେଣ୍ଟ କରୁଛନ୍ତି ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବି ବନେଇ ଆଣିବି। ତ ଚାଲନ୍ତୁ ଏବେ ଯିବା ପିସି ବା ଲ୍ୟାପଟପ୍କୁ। ଯଦି ଚାହାନ୍ତି ବି ଆପଣ ମୋବାଇଲରେ ବି କେମିତି ବନାଯାଏ ୟୁଟ୍ୟୁବ୍ ଚ୍ୟାନେଲ୍, ଯଦି ଆପଣ କମେଣ୍ଟ କରନ୍ତି ତ ମୁଁ ବି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ଏବେ ଯିବା ଦେଖେଇବା ଲ୍ୟାପଟପ୍ରେ କେମିତି ବନାଯାଏ। ତ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ସିଷ୍ଟମ୍ ବା ପିସି ପଳେଇ ଆସିଲି, କିନ୍ତୁ ଯେମିତି ଅଛି ଅପେରା ମିନି ଆଉ କ୍ରୋମ୍, ସେଇଭଳି ମୁଁ ଅପେରା ମିନିରେ ଓପନ୍ କରୁଛି। ଯେମିତି ଅଛି କ୍ରୋମ୍, ଅପେରା ମିନି, ମଜିଲା ଫାୟାରଫକ୍ସ, ସେମିତି ମୁଁ ଅପେରା ମିନିରେ ଆପଣଙ୍କୁ ଦେଖେଇବି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ। ତ ଚାଲନ୍ତୁ, ତ ମୁଁ ଆସିଲା ପରେ ଏଠି ଦେଖାଉଛି ଆପଣଙ୍କୁ କି ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଏଠି କେ ଲେଖା ହେଇ ଗୋଟେ ଅଛି, ଯେଉଁଠି କ୍ଲିକ୍ କଲା ପରେ ଏଠି ଆସିବ, ମାନେ ମୋ ମେଲ୍ ଆଇଡ଼ି ଅଛି, ମେଲ୍ ଆଇଡ଼ି ତଳେ ଲେଖା ହେଇଛି କ୍ରିଏଟ୍ ଏ ଚ୍ୟାନେଲ୍, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ଯେଉଁ ମୋ ନାଁଟା ଯାହା ଆସୁଥିଲା ସେଇ ହିସାବରେ ଆଇଛି ବି, ମାନେ ଚ୍ୟାନେଲ୍ର ନାଁଟା ମନକୁ କ୍ରିଏଟ୍ କରିବା ପାଇଁ ସେ ପଚାରୁଛି। ଲେଖିଛି କି ଯଦି ତୁମେ ଏଇ ନାଁରେ ବନେଇବାକୁ ଚାହୁଁଛ ତାହେଲେ କ୍ରିଏଟ୍ ଏ ଚ୍ୟାନେଲ୍ କ୍ରିଏଟ୍ ଉପରେ କ୍ଲିକ୍ କର। କିନ୍ତୁ ମୁଁ ଏ ଚ୍ୟାନେଲ୍ରେ ବନେଇବିନି, ମୁଁ ବନେଇବି କାହ୍ନୁଚରଣ। ମୁଁ ପାତ୍ରଟା କାଟି ଦେଉଛି। ତ କାହ୍ନୁଚରଣ ନାଁରେ ଗୋଟେ ଚ୍ୟାନେଲ୍ ବନେଇବି। ତ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। ନେଟ୍ ଟିକେ ସ୍ଲୋ ଅଛି, ୱେଟ୍ କରିବା। ଦେଖନ୍ତୁ, ବନିଯାଇଛି, କାହ୍ନୁଚରଣ ନାଁରେ ଚ୍ୟାନେଲ୍ ବନିଯାଇଛି। ତାପରେ ତୁମେ ଚାହିଁଲେ ଏଥିରୁ କଷ୍ଟମାଇଜେସନ୍ କି ଯାହା ଚାହିଁବେ କରିପାରିବେ। ଏଠି ଦେଇଛି କଷ୍ଟମାଇଜ୍ ଚ୍ୟାନେଲ୍, ତ କଷ୍ଟମାଇଜ୍ ଚ୍ୟାନେଲ୍କୁ ଯିବା। ଏଠି ସବୁ କଷ୍ଟମାଇଜ୍ କରିବା କେମିତି କ'ଣ ହୁଏ। ଯଦି ଆପଣ ବି ମୁଁ ଏଇ ଚ୍ୟାନେଲ୍ ତ କ୍ରିଏଟ୍ କେମିତି ହୁଏ ଦେଖେଇଦେଲି, ଆଉ ଅପଲୋଡ଼ ବି କେମିତି ହୁଏ ଆପଣଙ୍କୁ ଦେଖେଇଦେବି। କିନ୍ତୁ ଏହା କହିବି କି ଯଦି ଚ୍ୟାନେଲ୍ରେ ଆପଣ କେମିତି କଷ୍ଟମ୍ ଥମ୍ବନେଲ୍ ଦେଇପାରିବେ ବା ଭେରିଫାଏ କରିବେ, ମୋବାଇଲ ଭେରିଫାଏ କରିବେ, ତ ଆପଣ ମୋତେ କମେଣ୍ଟ କଲେ ବି ମୁଁ ଆପଣଙ୍କ ପାଇଁ ଛୋଟିଆ ଛୋଟିଆ ଭିଡ଼ିଓ ବନେଇଦେବି, ମନେକର ମୋ ବ୍ଲଗ୍ସ ଭିତରେ ବନେଇଦେବି। ତ ଚାଲନ୍ତୁ, ଯଦି ଆପଣ ମୋ ସହିତ ଟେକ୍ନିକାଲ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଯିବା continue. Welcome to YouTube studio ଉପରେ କ୍ଲିକ୍ କରିବା। ଗଲା ପରେ ଏଠି ତୁମେ ଲେଆଉଟ୍ ମାନେ ବନେଇ ପାରିବ, ଏଠି ସବୁ ଦେଇଛି। ଚ୍ୟାନେଲ୍ ଟ୍ରେଲର ଏଠି ଦେଇପାରିବ, ବ୍ରାଣ୍ଡିଂ ଏଠି ଯେମିତି ଚ୍ୟାନେଲ୍ ଲୋଗୋ ଦେଇପାରିବ। ଯେମିତି ମୁଁ ଏଠି ଚ୍ୟାନେଲ୍ ଗୋଟେ ଲୋଗୋ ଦେଇଦେଉଛି, ମୋ ନିଜ ଫଟୋଟାକୁ ହିଁ ଚ୍ୟାନେଲ୍ ଲୋଗୋ ଦେଇଦେଉଛି। ତାପରେ ଡନ୍ ଉପରେ କ୍ଲିକ୍ କରୁଛି।
ଚ୍ୟାନେଲ୍ ଲୋଗୋ କ୍ରିଏଟ୍ ହେଇଗଲା। ଚ୍ୟାନେଲ୍ ଲୋଗୋ ହେଇସାରିଲା ପରେ ଏଠି ଯେଉଁ ବ୍ୟାନର, ଯେମିତି ଏଇଟା ଦେଖିପାରୁଥିବେ, ଯେଉଁ ବ୍ୟାନର ଇମେଜ୍ ଦେଇଛି, ବ୍ୟାନର ଇମେଜ୍ କ'ଣ ଆକ୍ଚୁଆଲି? ଯେମିତି ମୋର କେସି ବ୍ଲଗ୍ସର ଏବାଉଟ୍ ସେକ୍ସନରେ ଗଲା ପରେ ଜାଣିପାରୁଥିବେ କି ପେଜ୍ ଆସୁଛି ଏବାଉଟ୍ ସେକ୍ସନରେ କି କାହ୍ନୁଚରଣ କେସି ବ୍ଲଗ୍ସ, ସେଇଭଳି ଏଠି ଆପଣ ବନେଇ ପାରିବେ ରିଲେଟେଡ୍। ତା ରିଜଲ୍ୟୁସନ୍ ବି ଏଠି ଦେଇଛି, କେତେ ସାଇଜ୍ ରହିବ ବା 2048 ଇଣ୍ଟୁ 1052 ପିକ୍ସେଲ୍ ଭିତରେ ରହିବ ବା 6 MB ଭିତରେ ରହିବ କି ତାଠାରୁ କମ୍ ରହିବ ପଛେ ଅଧିକ ରହିବନି। ତା ତଳେ ଏଠି ରହୁଛି ଭିଡ଼ିଓ ୱାଟରମାର୍କ। ଭିଡ଼ିଓ ୱାଟରମାର୍କ ମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆପଣ, ତ ଦେଖିପାରୁଥିବେ ମୋ ଭିଡ଼ିଓର କର୍ଣ୍ଣରରେ ଗୋଟେ ଆସୁଛି ମୋ ଫଟୋ, ଯାହାକି ସେଇଟା ପିସିରେ ହିଁ କାମ କରିବ। ଏଇ ଜାଗାରେ ଯେମିତି ଦେଖିପାରୁଥିବେ, ଏଠି ଏମିତି ଅଛି, ଟେକ୍ସଟ ଟାଇପ୍ର ଯେମିତି ଅଛି। ତାପରେ କ୍ଲିକ୍ ମାନେ ଅପଲୋଡ଼ କଲେ ଏଠି ସପୋଜ ମୁଁ ଦେଖାଇ ଦେଉଛି, ଏଇଟାକୁ ଆମେ ରଖିବା। ଡନ୍। ରଖିସାରିଲା ପରେ ଦେଖିପାରୁଥିବେ ଏମିତି ଯେମିତି ଆସୁଛି, ତ ଆପଣ ଆସିପାରିବ। ଆଉ ଏଠି ଆପଣ ମାନେ ସିଲେକ୍ଟ କରିପାରିବେ କେମିତି ଏଣ୍ଡ ଅଫ୍ ଭିଡ଼ିଓ ବା ଭିଡ଼ିଓର ଏଣ୍ଡରେ ଆସିବ କି କଷ୍ଟମ୍ ଷ୍ଟାର୍ଟ ଭିଡ଼ିଓ କି କେଉଁ ମାନେ କେତେ ମିନିଟ୍ ପରେ ଏଇଟା ଆସିବ। ଆଉ ଏନେବୁଲ୍ ଭିଡ଼ିଓ ମାନେ ଏଣ୍ଟାୟାର ଭିଡ଼ିଓ, ମାନେ ଏଣ୍ଟାୟାର ଭିଡ଼ିଓରେ ଆସିବ କି ନାହିଁ, ତ ସେଇଟା ଦେଖିବା। ତ ମୁଁ ଏଣ୍ଟାୟାର ଭିଡ଼ିଓ ଉପରେ କ୍ଲିକ୍ କରିବି। ତାପରେ ଏଠି ପବ୍ଲିଶ କରିଦେବି। ତ ପବ୍ଲିଶ ତ ହେଇଗଲା। ଏବେ ଯିବି ବେସିକ୍ ଇନଫୋ ଭିତରେ। ବେସିକ୍ ଇନଫୋ ଭିତରେ ଯେମିତି ଆପଣ ମୋ ଏବାଉଟ୍ ସେକ୍ସନରେ ଗଲା ପରେ ଦେଖିପାରନ୍ତି, ଡେସ୍କ୍ରିପସନ୍ ଲେଖା ହେଇଥାଏ କି ନର୍ମାଲ ଜିନିଷ, ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ବା ସିମ୍ପଲ୍ ଜିନିଷ ଲେଖା ହେଇଥାଏ, ତ ତା ଭିତରେ ଆପଣ ଲେଖିପାରିବେ। ଆଉ ଆଡ଼୍ ଲାଙ୍ଗୁଏଜ୍, ଆପଣ ଏଠି ଆଡ଼୍ ଲାଙ୍ଗୁଏଜ୍ ବି ଆଡ଼୍ କରିପାରିବେ, ଆପଣଙ୍କର କେଉଁ କେଉଁ ଲାଙ୍ଗୁଏଜ୍ ଭିତରେ ଆପଣ ଭିଡ଼ିଓ ବନାଉଛନ୍ତି। ତ ଆପଣ ଏଠି ଦେଖିପାରୁଥିବେ ଲିଙ୍କ୍ସ ଯେମିତି ଅଛି, ସେଠି ଲିଙ୍କ୍ ଦେଲା ପରେ ଯେମିତି ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍, ତ ସେଠାରେ ତାର ଆଡ଼୍ରେସ୍ ଦେଇଛି ଲିଙ୍କ୍ ଦେବା ପାଇଁ URL, ତ URL ଦେବେ। ତ ଆପଣ ଯଦି ଚାହୁଁଛନ୍ତି କଷ୍ଟମର ସହ କଣ୍ଟାକ୍ଟ ହେବା ପାଇଁ, ଏଠି ତଳେ ଦେଇଛି କଣ୍ଟାକ୍ଟ ଇନଫୋ, ଆପଣଙ୍କ ଚାହିଁଲେ ଏଠି ମେଲ୍ ID ବି ଦେଇପାରିବେ। ତ ଏଇଟା ତ ମୁଁ ଦେଉନି, ଏଇଟାକୁ ମୁଁ ସ୍କିପ୍ କରୁଛି। ତ ଏବେ ମୁଁ ଚ୍ୟାନେଲ୍ ଭିତରକୁ ଯାଉଛି। ଚ୍ୟାନେଲ୍ ଭିତରେ ଗଲା ପରେ ଆପଣଙ୍କୁ ଦେଖେଇବି। ନାହିଁ, ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ଏଠି ଅପଲୋଡ଼ ଭିଡ଼ିଓ କରିବେ। ତାପରେ ଆପଣ ଯେଉଁଠି ଭିଡ଼ିଓ ମନେକର ରଖିଥିବେ, ସୋର୍ସ ରଖିଥିବେ, ସେଠି କ୍ଲିକ୍ କରି ଭିଡ଼ିଓ ଅପଲୋଡ଼ କରିପାରିବେ। କିନ୍ତୁ ତା ପୂର୍ବରୁ କହିବି କି ଆପଣଙ୍କ ନର୍ମାଲ ଜିନିଷ କିଛି ଶିଖିବା ନିହାତି ଆବଶ୍ୟକ। ଯେମିତିକି ଆପଣ ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଏଠି ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ଯିବେ। ଏଠି କଣ୍ଟ୍ରି ଦେବେ, କେଉଁ କଣ୍ଟ୍ରି ଆପଣ, ଯେମିତି ମୁଁ ହେଲି ଇଣ୍ଡିଆ, ସେଥିପାଇଁ ଏଠି ଆସୁଛି ଇଣ୍ଡିଆ। ଇଣ୍ଡିଆ ଉପରେ କ୍ଲିକ୍ କରିବେ। ତାପରେ କିୱାର୍ଡ଼, ମନେକର ଆପଣଙ୍କ ଯେଉଁ ରିଲେଟେଡ଼ ଚ୍ୟାନେଲ୍, ତ ତାର କିୱାର୍ଡ଼ ଏଠି ଦିଅନ୍ତୁ। ସର୍ଚ୍ଚ ଇଞ୍ଜିନରେ ଅଧିକ ସର୍ଚ୍ଚ ହେଇକି ସେମିତି ଆପଣଙ୍କ ଭିଡ଼ିଓକୁ, ଚ୍ୟାନେଲକୁ ଅଧିକ ଗ୍ରୋଥ୍ କରାଇବ। ତାପରେ ସେଟିଂରେ ଗଲା ପରେ ତ ଦେଖିଲେ, ଚ୍ୟାନେଲକୁ ଗଲା ପରେ ଦେଖିଲେ ବେସିକ୍ ଇନଫୋ। ତାପରେ ଆଡ଼ଭାନ୍ସ ସେଟିଂ ବି ଯାଇପାରିବେ। ଯେମିତି ଆପଣ ଏଠି display number of subscribers enable ବା ଡିଜେବଲ୍ କରିପାରିବେ। ଯେମିତିକି ଆପଣ ସବସ୍କ୍ରାଇବର ମୋ ଦେଖିପାରୁନାହାନ୍ତି, କାରଣ ମୁଁ ତାକୁ ଡିଜେବଲ୍ ରଖିଛି, ସେମିତି ମାନେ କାଉଣ୍ଟ କରିପାରୁନାହାନ୍ତି, ସେଇଭଳି ଆପଣ ଏଠି ମଧ୍ୟ କରିପାରିବେ। ଫିଚର୍ସ ଏଲିଜିବଲ୍ ଭିତରେ ଗଲେ ଆପଣ ଏଠି ସବୁ ଦେଇପାରିବେ ଆଡ଼ଭାନ୍ସ ଫିଚର୍ସ। ଯେମିତିକି ଆପଣ ଦେଇଛି ଭିଡ଼ିଓ ମୋର୍ ଦାନ୍ 15 ମିନିଟ୍ସ ଆପଣ ଏନେବୁଲ୍ କରିପାରିବେନି କି କଷ୍ଟମ୍ ଥମ୍ବନେଲ୍ ଦେଇପାରିବେନି ଆଉ ଲାଇଭ୍ ଷ୍ଟ୍ରିମିଂ କରିପାରିବେନି। ରିଜନ୍ ଏଇଟା କି ଦେଉଛି ଭେରିଫାଇ କରିବାକୁ ଫୋନ୍, ତ ଆପଣ ଏଇଠି ଯାଇ ଭେରିଫାଇ କରିପାରିବେ ଫୋନ୍। ଯଦି ଆପଣ କରିପାରିବେ, କେମିତି କରିବେ କ'ଣ ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରିପାରିବେ। ତ ଆଡ଼ଭାନ୍ସ ଫିଚର୍ସ ଭିତରକୁ ବି ଯିବେ, ଦେଖିବେ କ'ଣ ଅଛି କ'ଣ ନାହିଁ। Create a more live stream daily, upload more videos daily ବା create more shorts daily, embed live streams। ତ ଆପଣ ଆ ଦେହରେ ଭିତରେ ବି ଇଲିଜିବୁଲ୍ ହେଇଯିବେ। କ'ଣ କଲା ପରେ, ମୋବାଇଲ ଭେରିଫାଇ କଲା ପରେ ଏସବୁ ଇଲିଜିବୁଲ୍ ହେଇଯିବେ। ତାପରେ ଯିବା ଅପଲୋଡ଼ ଡିଫଲ୍ଟ ଭିତରେ କ'ଣ ରହୁଛି। ଆ ଭିତରେ ରହୁଛି ଟାଇଟେଲ୍। ଯେମିତିକି ଆପଣ ଗୋଟେ ଡିସ୍କ୍ରିପସନ୍ ଭିତରେ ଯେମିତି ମୋ ଭିଡ଼ିଓ ଦେଖୁଛନ୍ତି କେସି ବ୍ଲଗ୍ସ, ଯେମିତି ଗୋଟେ ଭିଡ଼ିଓ ନାଁ ଲେଖା ହେଉଛି, ତାପରେ କେସି ବ୍ଲଗ୍ସ ନର୍ମାଲ କିଛି ଜିନିଷ ଲେଖା ହେଉଛି, ତା ତଳେ ଡିସ୍କ୍ରିପସନ୍ ଅଛି। ଡିସ୍କ୍ରିପସନ୍ରେ କ'ଣ? ଡିସ୍କ୍ରିପସନ୍ ଯେମିତି ଆପଣ ଏ ଭିଡ଼ିଓରେ ଦେଖନ୍ତୁ, ଡିସ୍କ୍ରିପସନ୍ରେ ଯାହା ଲେଖା ହେଇଛି, ତ ସେଇଭଳି ଏଠି ଯଦି ଆପଣ କଷ୍ଟମ୍ ସେଟିଂ କରୁଛନ୍ତି, ତ ଅଟୋମେଟିକ୍ ସବୁ ଭିଡ଼ିଓ ପରେ ସେ ମନକୁ କଷ୍ଟମ୍ ହେଇକି ଆସିବ। ନର୍ମାଲ ଜିନିଷ ଯଦି ଆପଣ କିଛି ରଖିବାକୁ ଚାହୁଁଛନ୍ତି। ଆଉ ଏଠି ଯଦି ପବ୍ଲିକ୍ ରଖିବା ପାଇଁ ଚାହୁଁଛନ୍ତି, ପବ୍ଲିକ୍ ରଖିପାରିବେ, ପ୍ରାଇଭେଟ୍ ରଖିପାରିବେ, ଅନଲିଷ୍ଟେଡ୍ ରଖିପାରିବେ ଆଉ ଟ୍ୟାଗ୍ ମଧ୍ୟ ଦେଇପାରିବେ। କଷ୍ଟମ୍ ମାନେ ମୁଁ କ'ଣ କହିବାକୁ ଚାହୁଁଛି, ଡିଫଲ୍ଟ କି ଯେତେବେଳେ ଚାହିଁଲେ ବି ଆପଣ ନର୍ମାଲ କିଛି ଟ୍ୟାଗ୍ ଅଟୋମେଟିକ୍ ଭିଡ଼ିଓ ଅପଲୋଡ଼ କଲା ପରେ ସେ ତାକୁ କ୍ୟାଚ୍ କରିବ।
ତାପରେ ଆଡ଼ଭାନ୍ସ ସେଟିଂରେ ଏମିତି କିଛି ଜାଣିବାର କିଛି କଥା ନାହିଁ, ନର୍ମାଲ ଜିନିଷ। ଭିଡ଼ିଓ ଲାଙ୍ଗୁଏଜ୍ ଏଠି କ୍ରିଏଟ୍ କରିପାରିବେ, କ୍ୟାପସନ୍, ସାର୍ଟିଫିକେଟ୍ ଆପଣ ଦେଇପାରିବେ ଏଠି, ଆଉ ଟାଇଟଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ୍ ଦେଇପାରିବେ। ପରମିସନ୍ ଏଠି ଆପଣଙ୍କୁ ଦେଇଛି, ଆପଣ ଓନର ଏଠି ପରମିସନ୍ ମାନେ ଆପଣଙ୍କ ଓନର ମେଲ୍ ଆଇଡି ଆଉ ଓନର ଲେଖା ହେଇଛି ତା ଦେହରେ। କମ୍ୟୁନିଟିରେ ଗଲା ପରେ ଏଠି ଦେଖିପାରିବେ କମ୍ୟୁନିଟିରେ କ'ଣ ଦେଇଛି। ହଁ, ଆପଣ କେଉଁ ଆଡ଼କୁ ବ୍ଲକ୍ କରିପାରିବେ ଆଉ ହିଡେନ୍ କରିପାରିବେ। ତ ଡିଫଲ୍ଟରେ କ'ଣ ଦେଇଛି? ଡିଫଲ୍ଟରେ ଦେଇଛି ଏମିତି କିଛି, ଡିଫଲ୍ଟରେ କିଛି ନାହିଁ କିଛି ଜାଣିବା ଜିନିଷ। ତ ନର୍ମାଲ ଆପଣ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ବନେଇକି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ମେ ବି ଆପଣ ଯେ ଏତିକି ନର୍ମାଲ ଜିନିଷରୁ ଆପଣ ଜାଣିପାରିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଇଁ ବି ମଧ୍ୟ ମୁଁ ଏଇ ୟୁଟ୍ୟୁବ୍ ରିଲେଟେଡ଼୍ ଟେକ୍ନୋଲୋଜି ବା ରିଭ୍ୟୁ ନର୍ମାଲ ବ୍ଲଗ୍ ଭିତରେ, ଆକ୍ଚୁଆଲି ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ଭିତରେ ଯେତିକି ନର୍ମାଲ ଜିନିଷ ଆସିବ ତାହା ମୁଁ ଆପଣଙ୍କ ପାଇଁ ସେୟାର କରିବି। ତ bye bye, take care, see you.